ଯଦି ଫ୍ୟାମିଲିରେ ବାପା ମା ଉଭୟ ମୋଟା ଅଛନ୍ତି, ତାର ଏକ ପ୍ରଭାବ ପିଲା ଉପରେ ପଡ଼ିଥାଏ, ଯାହାଫଳରେ କି ଆଗାମୀ ସମୟରେ ତାର ଏକ ବଡ଼ ସମସ୍ୟା ହୋଇ ସାମ୍ନାକୁ ଆସିଥାଏ।
Definitely some amount of genetic inheritance ବି ଦେଖାଯାଉଛି। ଧର ଯେଉଁମାନଙ୍କର ମା ବାପା ମୋଟା ଅଛନ୍ତି, ସେମାନଙ୍କ ଛୁଆ କ୍ଷେତ୍ରରେ ବି ସେ ମୋଟାପାଟା ଦେଖାଯାଉଛି। ସୋ ସେଥିପାଇଁ ଧର ଯେତେବେଳେ ଜଣେ ଓବିସ୍ ମଦର କନସିଭ୍ କରୁଛି, ତ ତାର ଚାନ୍ସ ଅଛି କି ସେ ଛୁଆଟା ବି ସେମିତି ମୋଟାର ଶିକାର ହେବ। ତ ସେ କ୍ଷେତ୍ରରେ ବି ଦେଖାଯାଏ, ବେଳେବେଳେ ଫ୍ୟାମିଲିଆଲ ହିଷ୍ଟ୍ରି ବି ଦେଖାଯାଉଛି କି ସେ କ୍ଷେତ୍ରରେ ବି ଛୁଆମାନେ ଓବେସିଟି ହେବାର। ଆଉ ତା ଛଡ଼ା ଯଦି ଗୋଟେ ଛୁଆଟେ ମାନେ ସାନବେଳେ ଚାଇଲ୍ଡହୁଡ଼ରେ ତାର ଓଜନ ବଢ଼ୁଛି, ଓବେସିଟି ଅଛି, ଆମେମାନେ କ'ଣ ଅତି ଇଏରେ ହଁ ଆଉ ଟିକେ ଖାଇବ, ଓଭର ଫିଡ଼ିଂ ଯେଉଁଟା କରାଉଛେ, ସେ କ୍ଷେତ୍ରରେ ଯେଉଁ ଓଜନଟା ବଢ଼ୁଛି, ଏବେ ସାନ ଅଛି ଆମକୁ ଭଲ ଲାଗୁଛି, କିନ୍ତୁ that will be big problem. ସେ ଯେତେବେଳେ ବଡ଼ ହେବ, ସେଇଟା ସେମିତି ଓବେସିଟିଟା ବଢ଼ି ବଢ଼ିଯିବ and that will lead to a lot of problem. ବହୁତ ଗୁଡ଼ିଏ ଡିଜିଜ୍ ବି ସେ ଯୋଗୁଁ ବଡ଼ ହେଲା ପରେ ଦେଖାଯାଏ।
ଓକେ, ତେବେ ଆଉ ଏକ ପ୍ରଶ୍ନ ରହୁଛି ମ୍ୟାଡ଼ାମ୍, ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଆମେ ଆଲୋଚନା କରୁଥିଲେ କି ମାନେ ମହିଳାମାନେ ଯଦି ତାଙ୍କ ଲାଇଫଷ୍ଟାଇଲରେ ପରିବର୍ତ୍ତନ କରିବେ ନାହିଁ, ତାହେଲେ ଆଗାମୀ ସମୟରେ ଏକ ବଡ଼ ସମସ୍ୟା ହୋଇ ସାମ୍ନାକୁ ଆସିବ। ତେବେ ଏଇ ଯେଉଁ ବନ୍ଧ୍ୟା ଦୋଷ କଥା କୁହାଯାଉଛି ବା ଇନଫର୍ଟିଲିଟି କଥା କୁହାଯାଉଛି, ଏଥିରେ କେବଳ ମହିଳାଙ୍କର ହାତ ରହୁଛି ନା ପୁରୁଷମାନେ ମଧ୍ୟ ସମାନ ଭାବରେ ଦାୟୀ? ଯଦି କୌଣସି ମହିଳା ସନ୍ତାନ ପ୍ରାପ୍ତି କରିପାରୁନାହିଁ, ଏଥିରେ କେବଳ ମହିଳାର ହାତ ରହୁଛି ନା ପୁରୁଷମାନଙ୍କର ମଧ୍ୟ ରହୁଛି?
ନାଇଁ, ଡେଫିନେଟଲି ଯଦି ମାନେ ଇନଫର୍ଟିଲିଟି ଫିମେଲ୍ ମାନଙ୍କ କ୍ଷେତ୍ରରେ ଦେଖାଯାଉଛି, 40 to 50% are responsible. Equally male ମାନଙ୍କ ପାଖରେ ବି ଆରାଉଣ୍ଡ 40% କେସେସରେ ସେମାନଙ୍କ ପାଖରେ ବି କିଛି ଡିଫେକ୍ଟ ଥାଏ। ତ ଏମିତି ନୁହଁ ଯେ ଆମେ ସେଇଟା ଭାବିବା ଭୁଲ କି ବନ୍ଧ୍ୟା ଦୋଷ କେବଳ ସ୍ତ୍ରୀ ଲୋକମାନଙ୍କ ଯୋଗୁଁ ହେଇଥାଏ। ଏଇଟା ଉଭୟ ଯୋଗୁଁ ହେଇଥାଇପାରେ। କେବଳ ପୁରୁଷ ଯୋଗୁଁ ହେଇପାରିବ, ସ୍ତ୍ରୀ ଯୋଗୁଁ ହେଇପାରିବ, କିମ୍ବା ଦୁଇ ଜଣ ଯାକ ପାଖେ କିଛି ପ୍ରୋବ୍ଲେମ୍ ଥିବ, ସେ କ୍ଷେତ୍ରରେ ବି ଦେଖାଯାଇଥାଏ। ଆଣ୍ଡ ମୁଁ ଯେମିତି କହିଲି, ଓବେସିଟି କେବଳ ଯେ ସ୍ତ୍ରୀ ଲୋକମାନେ ମୋଟା ହେଲେ ତାଙ୍କ ପାଖେ ପ୍ରୋବ୍ଲେମ୍ ହେବ, ମାନେ obesity is almost infertility one third କେସେସରେ ମାନେ ଦେଖାଯାଉଛି ରିସ୍କ। ଯେଉଁମାନେ ମୋଟା ଅଛନ୍ତି, ୱାନ୍ ଥାର୍ଡ଼ କେସେସରେ ସେମାନେ they can suffer from infertility also. ସେଇଟା ଗୋଟେ କାରଣ ହେଇପାରେ। ତ କେବଳ ମହିଳାମାନଙ୍କ କ୍ଷେତ୍ରରେ ନୁହଁ, ପୁରୁଷମାନେ ଯଦି ମୋଟା ଅଛନ୍ତି, ତାହେଲେ ସେମାନଙ୍କର ବି ସ୍ପର୍ମ କ୍ୱାଲିଟି ଖରାପ ହୋଇଯାଇଥାଏ। ଯେମିତି ମୁଁ ପୂର୍ବରୁ କହୁଥିଲି କି ଆଣ୍ଡ୍ରୋଜେନ୍ ହୁଏ, ଇଷ୍ଟ୍ରୋଜେନ୍ ହୁଏ, ତ ସେଇ କ୍ଷେତ୍ରରେ ସେମାନଙ୍କ ଯେଉଁ ଫିମେଲ୍ ହରମୋନ୍ଟା ଅଧିକା ହେଲେ ତାଙ୍କର ଲିବିଡୋ କମି ଯାଇଥାଏ, ଇରେକ୍ଟାଇଲ୍ ଡିସଫଙ୍କସନ୍ ଦେଖାଯାଇଥାଏ। ଆଉ ମୋଟା ଯୋଗୁଁ ସେଇଠି ମେଦବହୁଳତା ଯୋଗୁଁ ଟେଷ୍ଟିସ୍ର ଟେମ୍ପରେଚର ବଢ଼ିଥାଏ। ତ ସେଇଥିରେ କ'ଣ ହୁଏ, ଆମର ସ୍ପର୍ମର ଯାହା ସବୁ ପାରାମିଟର ଅଛି, ଯେଉଁଗୁଡ଼ାକ ଭଲ ସ୍ପର୍ମ କ୍ୱାଲିଟି ଯେଉଁଟା କହୁଛେ ଆମେ, ସେ ସବୁକୁ ଏଫେକ୍ଟ କରିଥାଏ। ତାର ସ୍ପର୍ମର କାଉଣ୍ଟ ହେଲା, ମୋଟିଲିଟି ହେଲା, ମର୍ଫୋଲୋଜି ହେଲା, ତ ସେ ସବୁକୁ ଏଫେକ୍ଟ କରିଥାଏ। ତେଣୁକରି କେବଳ ଯେ ମାନେ ମେଦବହୁଳତା ସ୍ତ୍ରୀ ଲୋକ ଯୋଗୁଁ ଆଫେକ୍ଟ, ସ୍ତ୍ରୀ ଲୋକଙ୍କୁ ଆଫେକ୍ଟ କରେ ସେମିତି ନୁହଁ, ପୁରୁଷମାନେ ବି ଇକ୍ୱାଲି ଏଫେକ୍ଟେଡ଼ ହେଇଥାନ୍ତି। ଆଉ ଏଇଟା ବି ଦେଖାଯାଇଛି ଯେ ଯଦି ଗୋଟେ ମାନେ ଦୁଇ ଜଣ ପ୍ୟାରେଣ୍ଟ ଓବିସ୍ ଅଛନ୍ତି, ଡେଫିନେଟଲି ସେମାନେ କନସିଭ୍ କରିବାକୁ ମୋର୍ ଡିଫିକଲ୍ଟ। ତ ଡେଫିନେଟଲି ଦୁଇ ଜଣ ଯାକୁ ଏଫେକ୍ଟ କରିଥାଏ।
ଓକେ, ଯଦି ଜଣେ ମା ଅତ୍ୟଧିକ ମୋଟା ଅଛନ୍ତି ଏବଂ ସେ ଗର୍ଭଧାରଣ କରିଛନ୍ତି, ତାର କ'ଣ ପ୍ରଭାବ ପଡ଼ିଥାଏ ଶିଶୁ ଉପରେ?
ଡେଫିନେଟଲି ଜଣେ ମା ଯଦି ଓବିସ୍ ଅଛନ୍ତି, ଆଉ ପ୍ରଥମ କଥା ତ ଯିଏ ଓବିସ୍ ତାକୁ କନସିଭ୍ କରିବାରେ ବି ଡିଫିକଲ୍ଟ ହେଇଥାଏ। ଟାଇମ୍ ଟୁ ପ୍ରେଗନେନ୍ସି ଆମେ ଯେଉଁଟା କହୁଛୁ, ମାନେ ସେ ଟ୍ରାଏ କରିବାଠୁ ସେ କେବେ କନସିଭ୍ କରୁଛନ୍ତି, time to pregnancy is more ସେମାନଙ୍କ କ୍ଷେତ୍ରରେ। ସେମାନଙ୍କୁ ବେଶୀ ଟାଇମ୍ ଲାଗିଥାଏ କନସିଭ୍ କରିବା ପାଇଁ। ଆଉ ଯଦି ବି କନସିଭ୍ କରୁଛନ୍ତି, ତାହେଲେ ସେମାନଙ୍କ ତ ବହୁତ ସମସ୍ୟା, ଯେମିତି ମାନେ ମିସକ୍ୟାରେଜ୍ ହେଲା କି ତାଙ୍କର ସେମାନଙ୍କ କ୍ଷେତ୍ରରେ ବ୍ଲଡ଼ ପ୍ରେସର ଯେଉଁ ପ୍ରେଗନେନ୍ସିରେ ପ୍ରିକ୍ଲାମ୍ପସିଆ ହଉ କିମ୍ବା ହାଇପରଟେନସନ୍ ହଉ କିମ୍ବା ଡାଇବେଟିସ୍ ହଉ, ତ ଏଇସବୁ ସମସ୍ୟା ଆସିବାର ବହୁତ ଚାନ୍ସ ଥାଏ ସେମାନଙ୍କ ପାଖେ। ତା ଛଡ଼ା ସେମାନଙ୍କ କ୍ଷେତ୍ରରେ ଷ୍ଟିଲ୍ ବାର୍ଥ, ଯେଉଁଟା ପେଟରେ ଛୁଆ ନଷ୍ଟ ହୋଇଯାଇଥାଏ, ସେସବୁ ସମସ୍ୟା ବି ଦେଖାଯାଇଥାଏ। ଆଉ ସେଇ ଛୁଆମାନେ ଯେଉଁ କନସିଭ୍ କରିବେ କହୁଛନ୍ତି, ତାଙ୍କ ପାଖେ ବେଳେବେଳେ ସେଇଟା ଗୋଟେ କଞ୍ଜେନିଟାଲ ମାଲଫର୍ମେସନ୍, କାରଣ ସେମାନେ ମୋଟା ହେଇଥାନ୍ତି, ସେମାନଙ୍କ ପାଖରେ ମେ ବି ସେଇଟା ଡାଇବେଟିସ୍ ଥିବ, କିନ୍ତୁ ସେମାନେ ଡିଟେକ୍ଟ କରିନାହାନ୍ତି ଯେତେବେଳେ କନସିଭ୍ କରିଛନ୍ତି। ତ ଯଦି ଅର୍ଲି ଷ୍ଟେଜ୍ରେ ସେଇଟା ଥାଏ, ତାହେଲେ ଛୁଆର କଞ୍ଜେନିଟାଲ ମାଲଫର୍ମେସନ୍ ଦେଖାଯାଇଥାଏ, ଛୁଆର ଆବନର୍ମାଲିଟି ଦେଖାଯାଇଥାଏ। ଛୁଆମାନେ ଯେଉଁ ଫିଟସ୍ ଥାଏ, ମାନେ ପେଟରେ ଯେଉଁ ଛୁଆ, ସେ ସାଇଜ୍ ବହୁତ ବଡ଼ ହୁଏ ତାର, ଯେଉଁଟା ଆମେ ମ୍ୟାକ୍ରୋସୋମିଆ କହୁଛେ। ଓଜନ ବହୁତ ବଡ଼ ହେଲେ then chances of operative delivery ହେଲା, ସୋଲ୍ଡର ଯେତେବେଳେ ନର୍ମାଲ ଲେବର ହେଉଛି ସୋଲ୍ଡର ଡିଷ୍ଟୋସିଆ ହେଲା, ଆପଣ ସିଜେରିଆନ୍ ସେକ୍ସନର ରେଟ୍ ବହୁତ ଅଧିକା ହେଇଯିବ, କାରଣ ସେମାନେ ନର୍ମାଲି କନସିଭ୍ କରିବା ଡିଫିକଲ୍ଟ ହେଇଥାଏ। ଖାଲି ସେତିକି ନୁହଁ, ଆପଣ ଡେଲିଭରି ହେଲା ପରେ ବି ବହୁତ ସମସ୍ୟା ଦେଖାଯାଏ, ଯେମିତି ଉଣ୍ଡ ହିଲିଂରେ ଧର କାହାର ଅପରେସନରେ ମୋଷ୍ଟଲି, ମାନେ ଯେମିତି ମୁଁ କହିଲି, ଅପରେଟିଭ୍ ରେଟ୍ ବଢ଼ିଯାଇଥାଏ, ତ ସେଇ ସବୁ ଉଣ୍ଡ ହିଲିଂରେ ବି ଅସୁବିଧା ହୋଇଥାଏ।
ଆପଣ ଫିଡ଼ିଂ କରିବାରେ ବି, ଇନିସିଏସନ୍ ହେବାରେ ବି ଅସୁବିଧା ହୋଇଥାଏ। ତେଣୁ କେବଳ ଖାଲି ପ୍ରେଗନାନ୍ସି କନସିଭ୍ କରିବାର ନୁହଁ, ପ୍ରେଗନାନ୍ସି ସମୟରେ ବି, ଡେଲିଭରି ପରେ ବି, ମାନେ ସେ ମହିଳାଙ୍କୁ ତା ସହିତ ସେ ଛୁଆ ଯିଏ ଥିବ ଗର୍ଭ ଅବସ୍ଥାରେ ତାକୁ ବି ପ୍ରୋବ୍ଲେମ୍ ହୋଇଥାଏ। ଆଣ୍ଡ ସେ ଛୁଆ ମେ ବି ବଡ଼ ହେଇକିରି ତାର ବି ସେଇ ଓବେସିଟି ଇଏଟା ରହିଥାଏ। ତ ଏସବୁ କେବଳ ମାଆକୁ ପ୍ରୋବ୍ଲେମ୍ ନୁହଁ, ଥ୍ରୁ ଆଉଟ୍ ପ୍ରେଗନାନ୍ସି ଆଣ୍ଡ ସେ ପିଲା ପାଖେ ବି ଚାନ୍ସ ଥାଏ ଅସୁବିଧା ହେବାର।
ଓକେ, ଏତେ ସାରା ପ୍ରୋବ୍ଲେମ୍ସ ରହୁଛି, ଏହାର ନିରାକରଣ ତ କ'ଣ ଥିବ, ଏହାର ପ୍ରତିକାର ତ କ'ଣ ଥିବ? ଏହାର ପ୍ରତିକାର ଆମେ କ'ଣ କରିପାରିବା?
ପ୍ରଥମ କଥା ତ ହେଉଛି, ଯେମିତି ମୁଁ କହିଲି, ଆମେ ଲାଇଫଷ୍ଟାଇଲ୍ ଆମକୁ ମୋଡ଼ିଫିକେସନ୍ କରିବାକୁ ପଡ଼ିବ। ସେଇଟା ହେଉଛି ଫାର୍ଷ୍ଟ ରୁଲ୍। ଆପଣଙ୍କୁ ଯାହା ଏନର୍ଜି ଆପଣ ମାନେ ଖାଉଛନ୍ତି, ସେଇଟାକୁ ୟୁଟିଲାଇଜ୍ କରିବାକୁ ପଡ଼ିବ। ହେଲେ ସେଥିପାଇଁ ଆମକୁ ଯଦି ଆମର ୱେଟ୍ ଅଧିକା ଅଛି, ଆମକୁ କ୍ୟାଲୋରି ରେଷ୍ଟ୍ରିକ୍ଟ କରିବାକୁ ପଡ଼ିବ। ଆମେ କ'ଣ ଖାଇବା ସେଇଟା ଧ୍ୟାନ ଦେବାକୁ ପଡ଼ିବ। ଆମେ କାର୍ବୋହାଇଡ୍ରେଟ୍ ଟିକେ କମ୍ କରିବା, ଫ୍ୟାଟ୍ ପରିମାଣ ଟିକେ କମ୍ କରିବା, ପ୍ରୋଟିନ୍ ଟିକେ ଅଧିକା କରିବା। ଆଣ୍ଡ ସୋ ବେସିକାଲି ଯଦି ବହୁତ ଓଜନ ଅଛି, ତାହେଲେ ଡେଫିନେଟଲି ଡାଇଟିସିଆନ୍ ଯେଉଁ ନ୍ୟୁଟ୍ରିସନିଷ୍ଟ ଅଛନ୍ତି, ସେମାନଙ୍କ କନସଲ୍ଟ କରିବା ବହୁତ ଭଲ। ତା ଛଡ଼ା ଆମକୁ ଏକ୍ସରସାଇଜ, ଯେଉଁଟା ବି ଆମେ ଖାଇଲେ, ଯେଉଁଟା ଆମ ଦେହକୁ ଗଲା, ସେଇଟା ଯେମିତି ୟୁଟିଲାଇଜ୍ ହେଇଯିବ। ସେଇଟା ରହିଲେ ସେଇଟା ମେଦବହୁଳତା କରିବ। ଯଦି ଆମେ ୟୁଟିଲାଇଜ୍ କରିଦେଉଛେ, ଫିଜିକାଲ୍ ଆକ୍ଟିଭିଟି ମିନିମମ୍ ସପ୍ତାହକୁ ମାନେ 5 ଦିନ ଅଧଘଣ୍ଟାରୁ 45 ମିନିଟ୍ ଆମକୁ ଏକ୍ସରସାଇଜ କରିବାକୁ ପଡ଼ିବ, ତାହେଲେ ଆମେ ଯେଉଁଟା ଖାଉଛେ ୟୁଟିଲାଇଜ୍ ହେଇଗଲା। ଆଣ୍ଡ ଯେମିତି ମୁଁ କହିଲି, ଖାଇବା ଉପରେ ଆମକୁ ଟିକେ ରେଷ୍ଟ୍ରିକ୍ସନ୍ କରିବାକୁ ପଡ଼ିବ। ବହୁତ ସମୟରେ ଲୋକ କହନ୍ତି, ଆମେ କିଛି ଖାଉନୁ, ଆମର ଓଜନ ବଢ଼ୁଛି। ତ ସେଇଟା ହେଲା ଆପଣ ଖାଇବା ରେଷ୍ଟ୍ରିକ୍ସନ୍ ସହିତ ଆମକୁ ଏକ୍ସରସାଇଜ କରିବାକୁ ପଡ଼ିବ। ଖାଲି ଯେ ଖାଇବା ଆମେ ବନ୍ଦ କରିଦେଲେ ହେବନି। ଏକ୍ସରସାଇଜ କଲେ ସେଇଟା ୟୁଟିଲାଇଜ ହେଲେ ସେଇଟା ଠିକ୍ ରହିବ। ତା ଛଡ଼ା ମୁଁ କିଛି ଗୋଟେ ଧର ସେଥିରେ ବି କଣ୍ଟ୍ରୋଲ ହେଉନି, କିଛି ଗୋଟେ ମେଡ଼ିକେସନ୍ ଅଛି ଯେଉଁଟାକି, ବଟ୍ ସେଗୁଡ଼ାକ ଡକ୍ଟରଙ୍କ ପ୍ରେସକ୍ରିପସନ୍ରେ ନେବା is good. ସେ ମେଡ଼ିକେସନ୍ ବି ଅଛି। ତା ଛଡ଼ା ଯେମିତି ମୁଁ କହିଲି, ମର୍ବିଡ୍ ଓବେସିଟି ଯେଉଁଟା କହିଲି, ଆପଣଙ୍କର BMI more than 40 ଅଛି, ସୋ ସେସବୁ କ୍ଷେତ୍ରରେ ବେରିଏଟ୍ରିକ୍ ସର୍ଜରୀ ପାଇଁ ବି ଆଜିକାଲି ଅପସନ୍ ଅଛି, ଯେଉଁଥିରେ କି ମାନେ ସେମାନେ ଷ୍ଟୋମାକ୍ର ଭଲ୍ୟୁମ୍ କମେଇବେ କିମ୍ବା ଯେଉଁ ଆମର ଆବଜର୍ପସନ୍ ହେଉଛି ଇଣ୍ଟେଷ୍ଟାଇନ୍ରେ, ସେଇଟାକୁ ବାଇପାସ୍ କରେଇକି ଇଏ କରିବେ। ତ ସେଇ କ୍ଷେତ୍ରରେ ମାନେ ସେସବୁ ଜିନିଷରେ ବି ବେରିଏଟ୍ରିକ୍ ସର୍ଜରୀର ସୁବିଧା ଆପଣଙ୍କୁ ଅଛି। ବଟ୍ ଯେଉଁମାନେ ବେରିଏଟ୍ରିକ୍ ସର୍ଜରୀ ପାଇଁ ଯାଉଛନ୍ତି, ସେମାନେ ଇମିଡ଼ିଏଟ୍ କନସିଭ୍ କରିବାକୁ ଆମେ ୟୁଜୁଆଲି ଆଡ଼ଭାଇସ୍ କରିନଥାଉ। ଅଲମୋଷ୍ଟ 12ରୁ 18 ମାସ ପରେ ସେମାନେ କନସିଭ୍ କରିବାକୁ ଟ୍ରାଏ କରିପାରିବେ।
ଆଉ ଜଣେ ଜଣେ ମହିଳା ଅତ୍ୟଧିକ ମାତ୍ରାରେ ମୋଟା ଅଛନ୍ତି ଏବଂ ସେ ଗର୍ଭଧାରଣ କରିଛନ୍ତି, ସେହି ସମୟରେ ତାଙ୍କର ଡାଏଟ୍ କ'ଣ ରହିବା ଦରକାର? ମୁଖ୍ୟତଃ ସେମାନେ କ'ଣ ଖାଇଲେ ସେହି ସମୟରେ ତାଙ୍କ ପାଇଁ ଭଲ ଏବଂ ଶିଶୁ ପାଇଁ ଭଲ?
ଦେଖନ୍ତୁ, ଆମର ପ୍ରେଗନେନ୍ସିରେ ଗୋଟେ ଅଛି, କେତେ ୱେଟ୍ ଗେନ୍ କରିବେ ତାର ବି ଗୋଟେ ଅଛି। ଧର ଜଣେ ନର୍ମାଲ ଯେଉଁ ବିଏମ୍ଆଇର ଲେଡି ଅଛନ୍ତି, ତ ତାଙ୍କୁ ଆମେ କହିଥାଉ 11ରୁ 12 କିଲୋ ୱେଟ୍ ଗେନ୍ ହେଇଥାଏ। ସେଟା ଧୀରେ ଧୀରେ ଗ୍ରାଜୁଆଲି, ଏମିତି ନୁହଁ କି ଆପଣ ଏକା ସାଙ୍ଗେ 3 କେଜି 4 କେଜି ବଢ଼େଇବେ, ଗ୍ରାଜୁଆଲି ସେ ୱେଟ୍ ଗେନ୍ଟା ହେଇଥାଏ। ତ ସେଇ ହିସାବରେ ଯଦି ଜଣଙ୍କର ଓଜନ ଅଧିକା ଅଛି, ଆମେ ସେ କ୍ୟାଲୋରିକୁ ତାକୁ କମ୍ କରିଥାଉ ଆଣ୍ଡ ତାଙ୍କର କେତେ ୱେଟ୍ ଗେନ୍ କରିବେ ସେଇଟା ବି ରେଷ୍ଟ୍ରିକ୍ଟ ହେଇଥାଏ। ଯଦି ଜଣେ ବହୁତ ମୋଟା ଅଛନ୍ତି, ଧର ମୋର୍ ଦ୍ୟାନ୍ 30 ଓବେଜ୍ ଅଛନ୍ତି, ତାହେଲେ ଆମେ ସେଇ ଯେଉଁ ଆମର 11ରୁ 12 କେଜି ୱେଟ୍ ଗେନ୍ ପାଇଁ ଆଡ଼ଭାଇସ୍ କରିଥାଉ, ସେଇଟା ଆମର କମିକି 7ରୁ 8 କେଜି ହେଇଯାଏ। ତ ସେତିକି ସେମାନଙ୍କୁ ୱେଟ୍ ଗେନ୍ ପାଇଁ ଆଡ଼ଭାଇସ୍ କରାଯାଇଥାଏ, not the normal lady ପରି ନୁହଁ। ତ ସେଇ ରେଷ୍ଟ୍ରିକ୍ସନ୍ ଅଛି ତାର କେତେ ୱେଟ୍ ଗେନ୍ କରିବେ ବୋଲି।